ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ସକାଳୁ ସକାଳୁ କାମ ସାରି ଏବେ ମୁଁ ଆସିଗଲି ରୋଷେଇ ପାଇଁ ବରାଦ କରିବାକୁ। ଏବେ ଛଞ୍ଚିଣା ଗୋଟେ ଭାଜିବାର ଯେହେତୁ ଅଛି, ମସଲା ମୁଁ ଜାରି ଦେଇଛି, ସୋରିଷ ମସଲା ଜାରିକି କାଢ଼ି ଦେଇଛି। ତାପରେ ସେଇ କଢ଼େଇରେ ତେଲ ଦେଇକି ମୁଁ ଅବିକା ଆଜି କରିବି କଖାରୁ ଡଙ୍କ ତରକାରୀ। ଆଜି ରବିବାର ଅଛି, ଘରେ ଅଛି ଯେହେତୁ ତ ବହୁତ ସାରା କାମ। ସକାଳୁ ସକାଳୁ ସେ କାମ ସବୁ ସାରିଲା ପରେ ଏବେ ପ୍ରିପେୟାର ହେଇଗଲା, ରୋଷେଇ କରିବା ପାଇଁ ପ୍ରିପେୟାର ହେଇଯାଇଥିଲି। ଏବେ କଖାରୁ ଡଙ୍କ ତରକାରୀ କରିବି, କିନ୍ତୁ କଖାରୁ ଡଙ୍କ ତରକାରୀ ପାଇଁ ବଢ଼ି ଆଗ ତେଲରେ ଭାଜି ଦେଇଛି। ବଢ଼ି ପଡ଼ିବ ଯେହେତୁ ବଢ଼ିକି କାଢ଼ି ଦେଇଛି। ବଢ଼ିକି କାଢ଼ି ଦେଇ ତାପରେ ଫୁଟଣ ପକାଇ ମୁଁ ପରିବା ସବୁ ପକାଇ ଦେଇଛି ସନ୍ତୁଳିବା ପାଇଁ। ମୁଁ ଏମିତି କରେ କଖାରୁ ଡଙ୍କ ତରକାରୀ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ମୁଁ ଏବେ ଡଙ୍କ ତରକାରୀ ପାଇଁ ଏଥିରେ ଦୁଇଟା ଭେଣ୍ଡି, ଟିକେ ଖଣ୍ଡ କଖାରୁ, ଗୋଟେ ବଡ଼ ଜହ୍ନି, ଗୋଟେ ବାଇଗଣ, 2ଟା ଆଳୁ ଆଉ କିଛି ଡଙ୍କ କାଟି ଦେଇଛି। ଏବେ ମୁଁ ତାକୁ ପକାଇଦେଲି ସନ୍ତୁଳି ହେବା ପାଇଁ। ତେଲ ଦେହରେ ଫୁଟଣ ପକାଇ ପରିବା ଦେଇଦେଇଛି ସନ୍ତୁଳିବା ପାଇଁ। ପରିବା ଟିକେ ସନ୍ତୁଳି ଗଲେ ତା ଦେହରେ ମସଲା ଦେଇକି ଆମେ ପାଣି ଦେଇ ତରକାରୀ କରିବା। ଏବେ ମୁଁ ପରିବାକୁ ଛାଣିଥିଲି ଯେହେତୁ ଥାଳିରେ ବହୁତ ତେଲ ଯେଉଁ ସରି ପାଣି ଥିବାରୁ ମୁଁ ତାକୁ ଉପରୁ ଉପରୁ ପକାଇଥିଲି ପରିବାକୁ। ଏପଟରେ ମୁଁ ଛଞ୍ଚିଣା କୁକର୍ ଦେହରେ ଗୋଟେ ହୁଇସିଲ୍ ଦେଇ ସିଝେଇ ଦେଇଥିଲି, ତାକୁ ଏବେ ମୁଁ ଭାଜିଦେଲି, ମସଲା ଦେଇକି ଭାଜିଦେଲି। ଛଞ୍ଚିଣା ଗୋଟା ଭଜାର ଥିଲା ଯେହେତୁ ମସଲା ଦେଇକି ଭାଜି ଦେଇଛି। ଏପଟେ ଆମର ପରିବା ବସିଛି, ସନ୍ତୁଳି ହେଉଛି। ତା ଭିତରେ ମୁଁ କହିଲି କି ଏପଟେ ମୁଁ ଭଜାଟାକୁ ଆଗ ଭାଜିଦେଇ। ଏପଟେ ଆମର ରେଡ଼ି ହେଇଗଲା ଭଜା। ତା ଭିତରେ ଲାଇନ୍ ପଳେଇଲାଣି, ବର୍ଷା ଯେହେତୁ ଜୋରେ ହେଉଛି ଲାଇନ୍ ପଳେଇ ଯାଇଛି। ଆଉ ମୁଁ ତା ଭିତରେ ମସଲା ଦେଇକି ଏବେ ତରକାରୀରେ ପାଣି ଦେବା ପାଇଁ ପାଣି ଦେଇଦେଇଛି। ଏପଟରେ ଆମର ଛଞ୍ଚିଣା ବି ଭାଜି ହେଇଯାଇଛି ଭଲ ଭାବରେ। ଛଞ୍ଚିଣାକୁ ମୁଁ କାଢ଼ି ଦେଇଛି। ଆଜି ଦିନଟାରେ ମୋର ବହୁତ ସାରା କାମ ଅଛି। ରବିବାର ଗୋଟେ ଦିନ ଘରେ ରହିବୁ ଯେ ବହୁତ ସାରା କାମ। ଛଞ୍ଚିଣା ହେଇଗଲା ତ ସେଇ ଜାଗାରେ ମୋତେ ଅବିକା ଡାଲି ବସାଇବାର ଅଛି। ଡାଲି ବସାଇ ଦେଇଛି କୁକର୍ ଦେହରେ। ତାପରେ ଏଠି ଆମର ତରକାରୀରେ ପାଣି ଫୁଟି ଯାଇଛି ଯେହେତୁ ପତ୍ରଟାକୁ ମୁଁ କାଟି କୁଟି ଧୋଇକି ରଖିଥିଲି, ଛାଣିକିରି ପତ୍ରଟା ପକାଇ ଦେଇଛି ତରକାରୀ ଦେହରେ। କଖାରୁ ପତ୍ରଟା ଟିକେ ଭଲକି ସିଝେ, କଖାରୁ ପତ୍ର ପୋଇ ପତ୍ର ଟିକେ ଭଲକି ସିଝିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ତରକାରୀ ପାଣି ଫୁଟିବାରୁ କଖାରୁ ପତ୍ର ପକାଇ ତାକୁ ଘୋଡ଼େଇ ଦେବି ଆଉ ଥରେ। ପକାଇ ଦେଇଛି, ଭଲକି ଗୋଳେଇ ଦେବା। ଭଲକି ଗୋଳେଇ ଦେଲେ ସେ ତଳ ଉପରେ ହେଇଯିବ। ଏବେ ମୁଁ ତରକାରୀ ଜମା ବି ପାଣି ରଖିବିନି, ବହୁତ କମ୍ ପାଣି ରଖିବି, କାହିଁକିନା ମୁଁ ଡାଲି କରିଛି। ପାଣି ରଖିଲେ ତରକାରୀ ଏତେ ଭଲ ଲାଗିବନି, ପାଞ୍ଚିଆ ଲାଗିବ। ମୁଁ ଏବେ ଟମାଟର ଗୋଟେ ତା ଦେହରେ ପକାଇ ଦେଇଥିଲି, ଯେହେତୁ ଲାଇନ୍ ପଳେଇ ଯାଇଥିଲା। ମୁଁ ମସଲା ପକାଇଲା ବେଳେ ଟମାଟର ଗୋଟେ ପକାଇ ଦେଇଥିଲି, କିନ୍ତୁ ମୁଁ ଦେଖାଇ ପାରିନଥିଲି କାହିଁକିନା ଆମର ଲାଇନ୍ ପଳେଇ ଯାଇଥିଲା। ତାପରେ ତରକାରୀ ଏବେ ପ୍ରାୟ ହେଇଗଲାଣି। ମୁଁ ବଢ଼ି ଭାଜିକି ରଖିଥିଲି, ବଢ଼ି ପକାଇ ଦେଇଛି। ପକାଇକି 1-2 ମିନିଟ୍ ଆଉ ଘୋଡ଼େଇ ଦେବି ବାସ୍। ତାପରେ ଆମର ତରକାରୀ ରେଡ଼ି ହେଇଯାଇଥିବ। ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ଆକୁ ଆଉ କିଛି ଘୋଡ଼େଇବାର ନାହିଁ କି ଆଉ କିଛି ଦେବାର ନାହିଁ। ଏବେ ତରକାରୀ ରେଡ଼ି ହେଇଯାଇଛି, ଖାଇବା ପାଇଁ ବାଢ଼ି ଦେବି ବୋଲି ତାଙ୍କୁ ସବୁ ଭୋକ କଲାଣି ସମସ୍ତଙ୍କୁ। ଆମର ଘରେ ବର୍ଷା ଦିନ ଘରେ ରହିଲେ ବେଶୀ ଭୋକ ସମସ୍ତଙ୍କୁ। ଏଇଠି ଆମର ଡଙ୍କ ତରକାରୀ ହେଇଗଲା, କଖାରୁ ଡଙ୍କ ତରକାରୀ ବାସ୍। ତାପରେ ଖାଇ ପିଇ ସାରି କାମ ସରିଲା ବେଳକୁ ମଟର ମୁଁ ବତୁରେଇଥିଲି ରାତିରେ ପୁରୀ ଆଉ ମଟର ତରକାରୀ କରିବା ପାଇଁ। ମୋ ପୁଅର କିନ୍ତୁ ମଟର ପାଣି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି ସବୁ କାଟି ଦେଇଥିଲି। ଆଉ ମଟର ଦେହରେ ପାଣି ଦେଇ ତେନ୍ତୁଲି ବତୁରେଇ ଦେଇଥିଲି। ତେନ୍ତୁଲି ପାଣି ଦେଇ ମଟର ଆଳୁଟାକୁ ଟିକେ ଚାପିଦେଲି। ଗୋଟେ ଆଳୁ ତା ଦେହରେ ପକାଇଥିଲି, ଚାପିଦେଲି ଭଲକି ପାଣି ଦେଇକି। ତା ଦେହରେ ତେନ୍ତୁଲି ରସ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟାକି ମୁଁ ଘରେ କରିଥିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ଦେଇକି ଗୋଳେଇ ଦେଇଥିଲି। ତାପରେ ଗିନାରେ ସମସ୍ତଙ୍କୁ ବାଢ଼ିକିରି ଦେଇଦେବା ତା ଉପରେ ସବୁ ପକାଇକି। ଏଇଠି ମୁଁ ସେଉ ଗାଣ୍ଠିଆ ରଖିଛି।
ଆଉ ଏବେ ଆମର ରେଡ଼ି ହେଇଯାଇଛି ଏଠି ମଟର ପାଣି। ଚାଟ୍ ମସଲା ଥିଲେ ଟିକେ ପକାଇବା କଥା, ଯେହେତୁ ମୋର ଚାଟ୍ ମସଲା ନଥିଲା ମୁଁ ଚାଟ୍ ମସଲା ପକାଇନି। ଆଉ ସମସ୍ତଙ୍କୁ ବାଢ଼ି ଦେଇଛି ଏଠି ଗିନାରେ। ଆଉ ଏଠି କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର, ପିଆଜ, ଟମାଟର ମୁଁ ସବୁ ପକାଇ ଦେଇଥିଲି। ଆଉ ତା ଉପରେ ଟିକେ କିଛି ସେଉ ପକାଇବି। ସେଉଟା ସିପିଯିବ ଯେହେତୁ, ସେଉଟା ଉପରେ ପକାଇବା। ଆଉ ସାଙ୍ଗେ ସାଙ୍ଗେ ଟିକେ ଗରମ ଗରମ ଥିବ, ଖାଇଲେ ଭଲ ଲାଗିବ। ଏଇଠି ମୋର ଟିକେ ଗରମ ବି ଅଛି ଆଉ ମୋର ସମସ୍ତଙ୍କ ପାଇଁ ରେଡ଼ି ବି ହେଇଯାଇଛି ସବୁ ପକାଇକି। ଏଇଠି ରେଡ଼ି ହେଇଗଲା। ତାପରେ ମୁଁ ସେଉ ଦେଇଦେବି। ଏଇଟା ମଟର ପାଣି, କିନ୍ତୁ ଏଇଟା ଖାଇଲେ ବି ଚାଟ୍ ପରିକା ଲାଗିବ। ତାପରେ ସନ୍ଧ୍ୟାର କାମ ସରିଲା ପରେ ଏବେ ମୁଁ ଘିଅ ଯେହେତୁ ସକାଳେ ମାରିଥିଲି, ବହୁତ କାମ, ରବିବାର ଗୋଟେ ଦିନ ରହିଲେ ତ ବହୁତ କାମ। ଘିଅ ଯେହେତୁ ମୁଁ ସକାଳେ ମାରିଥିଲି, ଘିଅ ଓଜାଡ଼ି ସାରିଲା ପରେ ଆଉ ନିଗାଡ଼ି ଦେଇଥିଲି କଂସାଟାକୁ, ତା ଦେହରେ ବି ବହୁତ ସାରା ଘିଅ ଟିକେ, ତଥାପି 2 ଚାମଚ ପାଖାପାଖି ଘିଅ ରହିଯାଇଥିଲା ନିଗଡ଼ିକି। ସେଇଠୁ ମୁଁ ତାକୁ ଅବିକା ପକାଇଦେଲି କୁକର୍ ଦେହରେ, କଦଳୀପତ୍ର ଦେଇକି ତା ଦେହରେ ପକାଇଦେଲି ଗରମ ହେବା ପାଇଁ। ଆଉ ଏଇଠି ଆଣ ଗୋଳେଇବା। ଆଣରେ ମୁଁ ଏଇଠି କିଛି ଚିନି ଦେଇଦେଇଛି। ଚିନିରେ ପିମ୍ପୁଡ଼ି ବି ବାହାରିଲାଣି। ତାପରେ ଏଇଠି ଗୁଡ଼, ଛେନା, ନଡ଼ିଆ ଫାଳେ ପାତ କରିକି, ଫାଳେ କୋରିକି, ଅଦା, ଗୋଲମରିଚ, ତେଜପତ୍ର ଆଉ ଗୁଜୁରାତି ସବୁ ମୁଁ ରେଡ଼ି କରିଦେଇଥିଲି ଗୋଟେ ଥାଳିରେ କୁଟି କାଟିକି। ଏବେ ତା ଦେହରେ ଲୁଣ କିଛି ଦେଇଦେବା। ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି, କାହିଁକିନା ଗୁଡ଼ ଗୁଡ଼ାକ ବିଣ୍ଡା ରହିଯିବ, ଛେନା ଗୁଡ଼ାକ ମୁଁ ଚୁପୁଡ଼ିକି ଥୋଇଛି ଯେହେତୁ ଛେନା ବି ବିଣ୍ଡା ରହିଯିବ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି ଦେଖନ୍ତୁ। ତାପରେ ଗୋଳେଇ ଦେଇ ଏବେ କୁକର୍ର ଘିଅ ମୋର ତାତିଗଲାଣି, ମୁଁ ଏବେ ତା ଦେହରେ ଆଣ ଗୁଡ଼ାକ ଦେଇଦେଇଛି। ପତ୍ରଟା ଯେହେତୁ ଟିକେ କଅଁଳିଆ ପତ୍ର ନଥିଲା, ତା'ର ଇଏଟା ଟିକେ ମୋଟା ଥିଲା ତା'ର ଶିରଟା, ସେଥିପାଇଁ ସେ ଫାଟିକିନି ଫାଟିଗଲା ମଝିରୁ। ଫାଟିଗଲେ ବି ମୁଁ ତାକୁ ଆଡ଼ଜଷ୍ଟ କରିଦେଇଛି। ଆଡ଼ଜଷ୍ଟ କରିକି ଏବେ ଦେଇଦେଇଛି ଆଣ ସବୁ। ଆଣ ଦେଇଦେଇଛି, ଭଲ ଭାବରେ ଗୋଳେଇ ଦେଇଛି। ଆଣର କନସିଷ୍ଟେନ୍ସି ଦେଖନ୍ତୁ, ଟିକେ ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ। ଆଣ ଦେଇସାରିଲା ପରେ ତାପରେ ଗ୍ୟାସ୍ ଦେଇ ହୁଇସିଲ୍ ବାହାର କରିକି ତାକୁ ବସେଇଦେବା ଏଇକ୍ଷଣି।